ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ତଥା ଜୋନ୍ 1 ଆଉ ଜୋନ୍ 2ରେ କର୍ମୀ ସମ୍ମିଳନୀ ହେଇଥିଲା। ଆଉ ବିପୁଳ ପରିମାଣରେ ଯେଉଁମାନେ ଫ୍ରଣ୍ଟ ଲାଇନର ଯେଉଁ କର୍ମୀମାନେ ଥିଲେ, ସବୁ ଏକଜୁଟ ହେଇଥିଲେ। ମା ମାଉସୀମାନେ ବିଶେଷ କରିକି ତାଙ୍କର ଅବଦାନ ରହିଥିଲା। ବିଜୁ ଜନତା ଦଳର ଯେଉଁ ଅଖଣ୍ଡତା ଅଛି ଯଦି କହିବେ, ସିଏ ହେଉଛନ୍ତି ଆମର ମା ମାଉସୀମାନେ। ଆଉ ଏଇ ଯେଉଁ ଶକ୍ତି ଅଛି, ସିଏ ଏକାଠି ହେଇଯାଆନ୍ତି ଯେତେବେଳେ ନିର୍ବାଚନ ଆସେ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷ ହେଲାଣି ସାରା ଯେଉଁ 4.5 କୋଟି ଓଡ଼ିଆ ଜନମାନସଙ୍କ ପ୍ରତି ଯେଉଁ ଦାୟିତ୍ୱ ନେଇଛନ୍ତି, ହିନ୍ଦୋଳ ପ୍ରତି ଯେଉଁ ଦାୟିତ୍ୱ ନେଇଛନ୍ତି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀଟି ସବୁବେଳେ ରେକର୍ଡ଼ ସୃଷ୍ଟି କରିଛି ଦୁଇଟା ଆଗରେ, ଯେଉଁ ଆପଣ କହିବେ ବିଧାୟକଙ୍କ ପାଇଁ ବି, ଆଉ ଯଦି ଦେଖିବେ ଲୋକସଭା ପାଇଁ ବି। ଆଉ ଯଦି ଦେଖିବେ ମାନ୍ୟବର ସାଂସଦ, ସେ ବି 2019 ମସିହାରେ ସବୁଠୁ ଅଧିକା ଭୋଟ ଯଦି ଦେଖିବେ 7ଟା ନିର୍ବାଚନ ମଣ୍ଡଳୀ ଏଇଠୁ ପାଇଥିଲେ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ପାଇଥିଲେ। ଏଥରକ ହିନ୍ଦୋଳବାସୀମାନେ ମଧ୍ୟ ଖୁବ୍ ଖୁସି ଯେ ଯାହାକୁ ସେ ନିର୍ବାଚିତ କରିକି ଆସିଥିଲେ, ଏଥରକ ସେ ବିଧାୟକ ପ୍ରାର୍ଥୀ। ଆଉ ଆଜି ଯେଉଁ ସମ୍ମିଳନୀଟି ହେଇଥିଲା, ମୁଁ ତ ଏଇ ନିର୍ବାଚନ ମଣ୍ଡଳୀର ପୁଅ, ତ ମୁଁ ଗୋଟେ ଜିନିଷ କହିବି ଯେ ଯେଉଁ ଭଳିଆ ଗୁରୁଜନମାନେ ଆଶୀର୍ବାଦ ଦେଉଛନ୍ତି, ଏକାଜୁଟ ହେଉଛନ୍ତି, ବିଜୁ ଜନତା ଦଳ ପରିବାର ଏକାଠି ହେଉଛନ୍ତି, ମୁଁ ଭାବୁଛି ଶୃଙ୍ଖଳିତ ଭାବରେ ଆମେ ଆଗାମୀ 25 ଦିନ ଭିତରେ ଖୁବ୍ ସୁଦୃଢ଼ କରିବୁ ଆମର ଦଳକୁ ଆଉ ବିପୁଳ ପରିମାଣରେ ଆମେ ଜୟଯୁକ୍ତ ହେବୁ ଦୁଇଟା ବିଧାନସଭାରେ ମଧ୍ୟ, ଲୋକସଭାରେ ମଧ୍ୟ। ବିଜେପିର ପାଖାପାଖି ହାରାହାରି 200ରୁ 250 ମିଶିଲେ, ମାନେ ଯଦି ଦେଖିବେ ପଦପଦବୀର ଲୋକମାନେ ମିଶିଲେ, ତାଙ୍କ ସହିତ ତାଙ୍କର କ୍ୟାଡରର ଲୋକମାନେ ମଧ୍ୟ ଆମ ଦଳରେ ଆସିକି ମିଶିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ବିଶ୍ୱାସ ରଖିଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିବେ ଯେ ଆଗାମୀ 5-10 ଦିନ ଭିତରେ ଏଇ ପୁରା ହିନ୍ଦୋଳ ନିର୍ବାଚନ ମଣ୍ଡଳୀଟି ଏକ ହେଇଯାଇଥିବ। ଆପଣ ଖାଲି ଗୋଟିଏ ହିଁ ଦଳ ଦେଖାଯାଉଛି, ସେ ହେଉଛି ବିଜୁ ଜନତା ଦଳ।